ରାଜବାବା, କନ୍ୟାଦାନ ବିଧି ପାଇଁ ଆପଣଙ୍କ ଦକ୍ଷିଣ ହସ୍ତ କଳସ ଉପରେ ରଖନ୍ତୁ। ଏବେ ଆପଣ ଆପଣଙ୍କ କନ୍ୟାଙ୍କୁ ଆପଣଙ୍କ ଜ୍ୱାଇଁଙ୍କ ହସ୍ତରେ ଦାନ କରନ୍ତୁ।
ଭାଇ, ଜଲ୍ଦି ଆସନ୍ତୁ, ମା ତଳେ ଡାକୁଛନ୍ତି।
ବେଦୀ ଆଡ଼କୁ ବଢ଼ୁଥିବା ମୋର ପ୍ରତିଟି ପାହୁଣ୍ଡ ରାନୀଙ୍କ ପାଖରୁ ମୋତେ ଦୂରକୁ ଦୂରକୁ ନେଇଯାଉଛି। ଧୀରେ ଧୀରେ ମୁଁ ଏତେ ଦୂରକୁ ଚାଲି ଯାଉଛି ଯେ ହୁଏତ ତାଙ୍କ ପାଖକୁ ମୁଁ ଆଉ କେବେ ବି ଫେରିପାରିବିନି। ହୁଏତ ମୁଁ ଆଉ କେବେ ବି ସେଇ ପ୍ରେମକୁ ଖୋଜି ପାଇପାରିବିନି ରାନୀ, ଯାହା କେବେ ତମ ଆଉ ମୋ ଭିତରେ ଥିଲା।
ମୁଁ ପାଗିଳି ଥିଲି। ମୁଁ ସେ ପ୍ରେମ ଆଉ ଭଲ ପାଇବା ଉପରେ ବିଶ୍ୱାସ କରୁଥିଲି, ଯୋଉ ପ୍ରେମ କେବେ ମୋର ହିଁ ନଥିଲା।
ସମୁଦୁଣୀ, ଜ୍ୱାଇଁ ପୁଅ କୁଆଡ଼େ ଗଲେ? ମୁଁ କେତେବେଳଠୁ ଆଳତି ଥାଳି ସଜାଡ଼ିକି ରଖିଛି ବରବରଣୀ ବିଧିରେ ତାଙ୍କୁ ବନ୍ଦାପନା କରି ବେଦୀକୁ ବରଣୀ କରିବା ପାଇଁ।
ଆସୁଛି ସେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଖୁଡ଼ି, ବରବରଣୀ ବିଧି ମୁଁ କରିପାରିବି? ମାନେ ଦିଦୁର ବାହାଘର ହେଉଛି ତ, ଯଦି ଏ ବାହାଘର ଆମ ଘରେ ହେଇଥାନ୍ତା ତାହେଲେ ରାଜକୁ ବନ୍ଦାପନା କରି ବେଦୀକୁ ମୁଁ ନେଇଥାନ୍ତି। କିନ୍ତୁ ବାହାଘର ଏଠି ରାଜଙ୍କ ଘରେ ହେଉଛି, ମାନେ ମୁଁ ତାଙ୍କୁ ବନ୍ଦାପନା କରିପାରିବି ତ?
ହଁ, କିଛି ପ୍ରୋବ୍ଲେମ୍ ନାହିଁ, ସିଓର ତୁ କରିପାରିବୁ।
ବଡ଼ ମା, ଭାଇ ଆସିଲେଣି।
ସବୁ ମୋର ହିଁ ଭୁଲ ଥିଲା। ମୁଁ ହିଁ ବିଶ୍ୱାସ କରିଥିଲି। ମୋର କାହା ଉପରେ ଏତେ ଭରସା, ଏତେ ବିଶ୍ୱାସ କରିବା ଉଚିତ ନଥିଲା। ଏତେ ଭଲ ପାଇବା ଉଚିତ ନଥିଲା ମୋର ରାଜକୁ।
ରୁହ ରାଜ, ମୁଁ ସେ ପର୍ଯ୍ୟନ୍ତ ତୁମକୁ ବେଦୀକୁ ଯିବାକୁ ଦେବିନି ଯେତେ ପର୍ଯ୍ୟନ୍ତ ମୁଁ ଏ କାମ ନ କରିଛି।
I love you, Rani. I love you so much. I love you so much. I love you so much.
ଏମିତିରେ ବିଧି ତ ମା କରନ୍ତି, କିନ୍ତୁ ଆମ ମା।
ଚାଲନ୍ତୁ ଜ୍ୱାଇଁ ପୁଅ, ବେଦୀକୁ ଚାଲନ୍ତୁ।
ହଁ ରାଜ, ଚାଲ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ।
ସାରିକା, ତମେ କୋଉଠି ଯାଉଛ?
ମୁଁ ଦିଦିକୁ ଦେଖେ, ତାର କିଛି ଦରକାର କି ପଚାରିକି ଆସେ।
ହଉ, ଠିକ ଅଛି, ଯାଅ।
ନନା, ଆପଣ ବାହା ବିଧି ଆରମ୍ଭ କରନ୍ତୁ।
ହଁ।
ନନା, ଆପଣ ବାହା ବିଧି ଆରମ୍ଭ କରନ୍ତୁ, ମୁଁ ଟିକେ ଆସୁଛି।
ମା।
କ'ଣ ହେଲା କହ।
ତମେ ଏଇଠି ରୁହ ମା, ପ୍ଲିଜ୍।
ରାଜ, ପୁଅର ବାହାଘରରେ ମା ରହେନି।
ମା ପ୍ଲିଜ୍, ମୁଁ ଜାଣେ, କିନ୍ତୁ ତମେ ରୁହ ପ୍ଲିଜ୍।
ହେଲେ ରାଜ।
ଇଏ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆପଣଙ୍କ ପୁଅର ବାହାଘର, ଆପଣ ଏଠୁ ଯିବା କଥା କହୁଛନ୍ତି?
ମା, ପ୍ଲିଜ୍ ରହିଯାଅ ନା।
ଠିକ ଅଛି ନନା, ଆପଣ ବିଧି ଆରମ୍ଭ କରନ୍ତୁ।
ଆଚ୍ଛା, ସମ୍ପ୍ରଦାନ ବିଧି କିଏ କରିବେ କୁହନ୍ତୁ? ଯିଏ ବି କରିବେ, ଝିଅ ଘର ତରଫରୁ ତାଙ୍କୁ ପାଟ ବସ୍ତ୍ର ଦିଆଯିବ।
ନନା, କନ୍ୟାଦାନ ଭାଇ କରିବେ। ଭାଇ ଆସନ୍ତୁ।
ସିଡ୍, ତମେ ଯାହା ଭାବୁଛ ନା ସେମିତି କିଛି ବି ହେବନି। ସୋ ବେଟର୍ ହେବ ମୁହଁ ଶୁଖାଇ ଛିଡ଼ା ନ ହୋଇ ସ୍ମାଇଲ୍ କରିକି ଛିଡ଼ା ହୁଅ ଆଉ ଏ ବାହାଘରକୁ ଏନ୍ଜୟ କର। କ'ଣ ହେଲା, ଏମିତି ଦେଖୁଛ କ'ଣ? ମଲ୍ଲିକା ଭାଇଙ୍କର ୱାଇଫ୍ ହେବାକୁ ଯାଉଛି ଆଉ ଏଇଟା ହିଁ ସତ। ତ ବେଟର୍ ହେବ ଏ କଥାକୁ ତମେ ଯେତେ ଶୀଘ୍ର ଆକ୍ସେପ୍ଟ କରିନେବ ସେତେ ଭଲ। ବୁଝିପାରିଲ?
ଦିଦୁ, ତୁ ଯଦି ରେଡ଼ି ହେଇସାରିଲୁଣି ଶୀଘ୍ର ତଳକୁ ଚାଲ, ରାଜବେଦୀକୁ ଆସିସାରିଲେଣି।
ସାରିକା, ସାରିକା, ଅପସେଟ୍ ଅଛୁ? ରାଗିଛୁ ମୋ ଉପରେ? ଓ ମାଇ କ୍ୟୁଟ୍ ଲିଟିଲ୍ ସିଷ୍ଟର। ଦେଖ ସାରିକା, ତତେ କିଏ କହିଥିଲା କହିଲୁ? ହଁ, କିଏ କହିଥିଲା ତତେ ମତେ ଚ୍ୟାଲେଞ୍ଜ କରିବା ପାଇଁ? ତୁ ତ ଜାଣିଛୁ ଚ୍ୟାଲେଞ୍ଜେସ୍ ମୋର ସବୁଠୁ ବଡ଼ ଦୁର୍ବଳତା, ଜାଣିଥିଲୁ କି ନାହିଁ? ହଁ, ମତେ ୱାନ୍ସ ଯିଏ ଚ୍ୟାଲେଞ୍ଜ କରିଦେଲା ନା, ପଛେ ଯାହା ବି ହେଇଯାଉ, ଯାହା ବି ହେଇଯାଉ ନା କାହିଁକି, ମୁଁ ସେ ବାଜି ନିଶ୍ଚୟ ଜିତେ। ହଁ, ଏବେ ଦେଖ ଦେଖ, ଏବେ ଯୋଉ ରାଜ ଜୟଶଙ୍କର ରାନୀକୁ ଛାଡ଼ି ଆଉ କାହାକୁ ବାହା ହେବେନି ବୋଲି ତୁ କହୁଥିଲୁ, ସେଇ ରାଜ ଜୟଶଙ୍କର, ସେଇ ସ୍ମାର୍ଟ ଇଣ୍ଟେଲିଜେଣ୍ଟ ହ୍ୟାଣ୍ଡସମ୍ ରାଜ ଜୟଶଙ୍କର ମତେ ବାହା ହେବେ ବୋଲି, ମଲ୍ଲିକାକୁ ବାହା ହେବେ ବୋଲି ଆଗୁଆ ଯାଇକି ବେଦିରେ ବସିଲେଣି। ଆଉ ଏସବୁ କେବଳ ଆଉ କେବଳ ତୋ ପାଇଁ ସମ୍ଭବ ହେଇପାରିଛି, ତୋ ପାଇଁ।
ରିଏଲି?
ହଁ, ଅବଶ୍ୟ କ୍ରେଡିଟ୍ ମୁଁ ସେ ରାନୀକୁ ବି ଟିକେ ଦେବି, କାହିଁକି ନା ସିଏ ମୋତେ ଅହଙ୍କାର ଦେଖେଇଲା, ମୋତେ ଚ୍ୟାଲେଞ୍ଜ କଲା, ମଲ୍ଲିକାକୁ ଚ୍ୟାଲେଞ୍ଜ କରିଥିଲା ସିଏ। ମୁଁ ତାକୁ କହିଥିଲି ସାରିକା, ତୁ ବିଶ୍ୱାସ କରିବୁନି, ମୁଁ ତାକୁ କହିଥିଲି ରାନୀ ମହାପାତ୍ର, ମଲ୍ଲିକା ଚୌଧୁରୀ ତୋ ଜୀବନକୁ ଆସି ସାରିଛି, ବଟ୍ ସେ ଶୁଣିଲାନି। ଏବେ ସେ ଶୁଣିଲାନି, ଏଥିରେ ଦୋଷ ମୋର? ହେ ନା, ବିଲକୁଲ ବି ମୋ ଦୋଷ ନୁହେଁ। ମୁଁ ତାକୁ ଭଲ ଭାବରେ ଏକଥା ବୁଝେଇ ଦେଇଥିଲି। ଏବେ ଦେଖ, ଏବେ ଦେଖ ତା ଅବସ୍ଥା କ'ଣ ହେଉଛି। ରାନୀ ମହାପାତ୍ର ଏବେ ନା ଏ କୂଳର ରହିଲା ନା ସେ କୂଳର, କୋଉ ବି କୂଳର ରହିଲାନି ସେ। ଆଜି ପରଠୁ ରାଜ ଜୟଶଙ୍କର ଦୁନିଆ ମଲ୍ଲିକା ପାଖରୁ ଆରମ୍ଭ ହବ ଆଉ ମଲ୍ଲିକା ପାଖରେ ଶେଷ ହବ।
ମଲ୍ଲିକା ପାଖରେ।
I love you, Rani. I love you so much. I love you so much. I love you so much. ଏଇ ସିନ୍ଦୁରକୁ ହାତରେ ଧରି ଆଜି ମୁଁ ତମ ପାଖରେ ପ୍ରତିଜ୍ଞା କରୁଛି ରାନୀ, ପଛେ ସୁଖ ଆସୁ ବା ଦୁଃଖ ଆସୁ, ଭଲ ସମୟ ଆସୁ ବା ଖରାପ ସମୟ ଆସୁ, ଆମେ ସବୁବେଳେ ଏକାଠି ରହିବା। ଆମ ଭିତରେ କେହି ବି ତୃତୀୟ ଲୋକ ଆସିବେନି, କେହି ବି ନୁହେଁ। ମତେ ଗୋଟେ ସପ୍ତାହ ସମୟ ଦିଅ ରାନୀ, ମାତ୍ର 7 ଦିନ। ତା ଭିତରେ ମୁଁ ସବୁକିଛି ଠିକ୍ କରିଦେବି, ସବୁକିଛି।
କନ୍ୟାଙ୍କୁ ବେଦିକି ଆଣନ୍ତୁ। ଏବେ ବରବଧୂ ପରସ୍ପରକୁ ବରଣମାଳା ପିନ୍ଧାନ୍ତୁ। ରାଜବାବା, ଆପଣ ଠିଆ ହୁଅନ୍ତୁ। ଏବେ ଆପଣ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାନ୍ତୁ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष।
ଏ ପବିତ୍ର ସମ୍ପର୍କ ଉପରେ ଯେମିତି କାହାର ନଜର ନ ଲାଗିଯାଉ, ସେଇଥିପାଇଁ ଧାଗା।
गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो
ଇଏ ରାନୀ କୁଆଡ଼େ ଗଲେ? ଆସିବେ ବୋଲି ତ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ମିଛ ଥିଲା, ସେ ସବୁ ମିଛ ଥିଲା। ରାଜକୁ ଭଲ ପାଇବା ମିଛ, ତାଙ୍କ ବଚନ ମିଛ। ଯଦି ତାଙ୍କ ସମ୍ପର୍କ ମିଛ ଥିଲା, ତାହେଲେ ଏ ଡୋରି ବେକରେ ରହି ଲାଭ କ'ଣ?
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଏବେ ବରଣମାଳା ପିନ୍ଧାଅ ରାଜବାବା।
ରାଜ, ମଲ୍ଲିକାକୁ ବରଣମାଳା ପିନ୍ଧା।
वेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पति दधातु स्वस्ति न इन्द्रो वृद्धश्रवा।
ଭାଇ, କ'ଣ ବାହା ହବ କି ନାହିଁ? ମାଇଣ୍ଡକୁ ସେକେଣ୍ଡ ଥଟ୍ ଆସୁଛି। ଚିନ୍ତା କରନି, ଏତେ ଗୁଡ଼ାଏ ଲୋକମାନଙ୍କର ବାହାଘର ଦେଖିଛ, କିନ୍ତୁ ଏବେ ନିଜେ ବାହା ହେବାକୁ ଯାଉଛ, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। It's okay ଭାଇ, ଏବେ ଯାଅ ମଲ୍ଲିକାକୁ ବରଣମାଳା ପିନ୍ଧେଇ ଦିଅ।
पुण्डरीकाक्ष मङ्गलायस्तनुहरि मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि मङ्गलं भगवान् विष्णु
ଦିଦି, ଦିଦି, ତୋ ହାତ ସାରା ବ୍ଲଡ। ଇଏ କ'ଣ କରୁଛୁ ତୁ? କ'ଣ ହେଇଯାଇଛି ତୋର? ହାଁ, ଉଠି ଯା, ଉଠି ଯା ମୋ ସାମ୍ନାରୁ। ଦିଦି, ଦିଦି।
पुण्डरीकाक्ष मङ्गलायस्तनुहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା। ଏବେ କନ୍ୟା ପିତା ବେଦିକି ଆସନ୍ତୁ, କନ୍ୟାଦାନ କର୍ମ ଆରମ୍ଭ ହେବ। ରାଜବାବା, ଆପଣ ପତ୍ନୀ ଗ୍ରହଣ କରିବା ପାଇଁ କନ୍ୟାଦାନ ବିଧିରେ ଆପଣଙ୍କ ଦକ୍ଷିଣ ହସ୍ତ କଳସ ଉପରେ ରଖନ୍ତୁ। ଏବେ ଆପଣ ଆପଣଙ୍କ କନ୍ୟାଙ୍କୁ ଆପଣଙ୍କ ଜ୍ୱାଇଁଙ୍କ ହସ୍ତରେ ଦାନ କରନ୍ତୁ।
ତମେ ବହୁତ ବଢ଼ିଆ ୟୁଜ୍ କଲ ମୋତେ।
ରାଘବ କେସ୍କୁ ହିଁ ଦେଖ, କେତେ ସୁନ୍ଦର ଭାବରେ ତମେ ରାଘବକୁ ଫସେଇ ଦେଇଥିଲ। ମୁଁ ସେଇଠୁ ହିଁ ଜାଣିଗଲି, ଯୋଉ ଝିଅ ରାଘବ ପରି ଗୋଟେ ଲୋକକୁ ଫସେଇ ପାରୁଛି, ସେ ମତେ ପାଇବା ପାଇଁ କିଛି ବି ତ କରିପାରିବ ନା। ନିଜର ଔକାତ ଦେଖ ୟାର। ଜାଣିବାକୁ ଚାହୁଁଛ ମୋ ପାଇଁ ପରଫେକ୍ଟ ମ୍ୟାଚ୍ କିଏ? ଇଏ ହେଲେ ମୋର ପରଫେକ୍ଟ ମ୍ୟାଚ୍।
ବରଷା ପାଣିରେ ଚିରା କାଗଜଟେ ପରି ତୁମ କମଜୋରି କମଜୋରି କମଜୋରି, ତୁମ କମଜୋରି କମଜୋରି କମଜୋରି।
ଏବେ ବରବଧୂ ଦୁହିଁଙ୍କ ହାତ ଢାଙ୍କି ଦିଅନ୍ତୁ।
ମ୍ୟାଡ଼ାମ, ଟିକେ ଦେଖିକି ତ ଦୌଡ଼ନ୍ତୁ। କ'ଣ ହେଇଥାନ୍ତା ଏବେ?